ବ୍ରେକ୍ ପରେ ସ୍ୱାଗତ। ରାସ୍ତା ଫିଟାଇଲା ବିକାଶର ବାଟ, ଦୂର ହେଲା ଗମନାଗମନ ସମସ୍ୟା। ସାକାର ହେଲା ବରଗଡ଼ ଜିଲ୍ଲା ଗୋବିନ୍ଦପୁର ରଙ୍ଗାଟିକରା ସାଲେପାଲି ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଅବହେଳିତ ହୋଇଥିବା ଗାଁର କାଦୁଅ ରାସ୍ତାରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ କରିବା ପରେ ଲୋକଙ୍କ ମୁହଁରେ ଫୁଟିଛି ହସ।
ଦୂର ହେଲା ବରଗଡ଼ ନିର୍ବାଚନ ମଣ୍ଡଳୀ ସଦର ବ୍ଲକବାସୀଙ୍କ ଯାତାୟତ ସମସ୍ୟା। ଫିଟିଛି ବିକାଶର ବାଟ। ସଦର ବ୍ଲକ ଅଧୀନରେ ରହିଛି ଗୋବିନ୍ଦପୁର, ସାଲେପାଲି, ରଙ୍ଗାଟିକ୍ରି ଗ୍ରାମ। 6 ନମ୍ବର ଜାତୀୟ ରାଜପଥ ଚକରକେନ୍ ଛକରୁ ଏସବୁ ଗ୍ରାମକୁ ଯାଇଛି 5 କିଲୋମିଟର ରାସ୍ତା। ଅଞ୍ଚଳର 90% ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି, ବ୍ୟବସାୟ ବି କରନ୍ତି ଲୋକେ। ପୂର୍ବରୁ ଏହି ରାସ୍ତା ତିଆରି ନହେବା ଯୋଗୁଁ ଲୋକେ ହେଉଥିଲେ ହଟହଟା। ଦୈନିକ ଘଟୁଥିଲା ଦୁର୍ଘଟଣା, ଛାତ୍ରଛାତ୍ରୀ, ଚାଷୀ, ବ୍ୟବସାୟୀ ଅସୁବିଧା ଭୋଗ କରୁଥିଲେ। ଆମ୍ବୁଲାନ୍ସ ଅଭାବରୁ ରୋଗୀ ଏବଂ ଗର୍ଭବତୀ ହଟହଟା ହେଉଥିଲେ। ହେଲେ ରାସ୍ତା ତିଆରି ହେବା ଯୋଗୁଁ ଦୂର ହୋଇଛି ସମସ୍ୟା।
ଆଗ ତ ବହୁତ ଖରାପ ଥିଲା, ଇହାଦେ ଠିକ୍ ଅଛେ। ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଲାଗି ରାସ୍ତାଟା ଠିକ୍ ଅଛେ। ଆମେ ରାତି ବିତି ବି ଯାଇପାରୁଛୁଁ, ପନିପରିବା ବିକି ଯାଇପାରୁଛୁଁ, ସ୍କୁଲ ବି ଛୁଆମାନେ ଯାଇକରି ପାଠ ପଢ଼ି ପାରୁଛନ୍। ଆଉ ଆମର ଇ ଏରିଆଟା ହଉଛେ ଚାଷୀ ଏରିଆ, ସେଥିର୍ଲାଗି ବୋଲିକରି ଭଲ୍ ହେଇଛେ। ତାପରେ ଆମର ଆମ୍ବୁଲାନ୍ସ ମାନେ ବି ଆସିକରି ସୁବିଧା ହିସାବରେ ଯାଇ ଆସିପାରୁଛନ୍।
ରାସ୍ତାଟା ବହୁତ ଖରାପ ଥିଲା ଆଜ୍ଞା। ମାନେ ଆମର୍ କେନ୍ସି ଛୁଆମାନେ ପଢ଼ି ଯାଇ ପାରୁଥାଇ, ଆମ ଚାଷୀମାନେ ଧାନ ବିକି ବି ନାଇଁ ପାରୁଥାଇ, କେନ୍ସି ଗାଡ଼ି ଶଗଡ଼ ବି ଆଜା ବାଜା ନାଇଁ ହେଇପାରୁଥାଇ। ଇହାଦେ ଆଜ୍ଞା ଚକରକାନି ଛକନୁ ଗୋବିନ୍ଦପୁର ଛକ ତକ୍ ବହୁତ ସୁବିଧା ହେଇଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଥୁ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,67,28,000 ଟଙ୍କା ବ୍ୟୟରେ ତିଆରି ହେଲା ରାସ୍ତା। ଗ୍ରାମବାସୀ ଆରାମରେ ବର୍ଷା ହେଉ କି ଖରା, ଦିନ ହେଉ କି ରାତି, ନିର୍ଭୟରେ ଯାତାୟାତ କରୁଛନ୍ତି।
ଇ ରାସ୍ତା ହେବାର ଦ୍ୱାରା ଏ ଆମର ଗ୍ରାମାଞ୍ଚଳ ବରଗଡ଼ ଜିଲ୍ଲା ମୁଖ୍ୟାଳୟ ସାଙ୍ଗେ ଯୋଡ଼ି ହେଇପାରିଲା, ଲୋକର ଗମନାଗମନ ସୁବିଧା ହେଇପାରିଲା, ଲୋକେ ଧାନ ଚାଉଳ ନେବାର୍ ଲାଗି ମଣ୍ଡିକେ ନେବାର୍ ଲାଗି ତାକୁ ବହୁତ ସୁବିଧା ହେଲା। ଆଉ ଏଥିର୍ଲାଗି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରମି ଏଭଳିଆ ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଲାଗି ଆମର ଅଞ୍ଚଳର ପାଖାପାଖି ସେ ଅଞ୍ଚଳରେ ଦୁଇ ତିନିଟା ପଞ୍ଚାୟତର ଜନସାଧାରଣ ସିଧାସଳଖ ଉପକୃତ ହେଉଛନ୍ ଏବଂ ବରଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟ ଯେହେତୁ ସେ ଜାଗାରେ ହେଇଛେ, ସେ ରାସ୍ତାର ଉପଯୋଗିତା ବହୁତ ବେଶୀ ବଢ଼ିଯାଇଛି।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ତିଆରି ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଗମନାଗମନର ଚିତ୍ର। ବରଗଡ଼ ଜିଲ୍ଲା ଗୋବିନ୍ଦପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।